ତା ସ୍ତ୍ରୀ ସାଙ୍ଗରେ କୌଣସି ଶାରୀରିକ ସମ୍ପର୍କ ଅଛି।
ମୋ ପୁଅକୁ ଚକ୍ରାନ୍ତ କରି ମାରି ଦିଆଯାଇଛି, ତାକୁ ନ୍ୟାୟ ଦିଅନ୍ତୁ କହି ବାହୁନି ବାହୁନି କାନ୍ଦୁଛି ବାପା। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ଦିନ ଯାଏଁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ ବୋଲି କହିଛନ୍ତି ମୃତ ଧନଞ୍ଜୟଙ୍କ ପରିବାର ଲୋକେ। ସୂଚନାନୁସାରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କୋଠାର ନସଲାପୁର ଗ୍ରାମର ପଦ୍ମଲୋଚନ ଦାସଙ୍କ ବଡ଼ ପୁଅ ଧନଞ୍ଜୟ ଦାସ ଗତ ସେପ୍ଟେମ୍ବର ମାସ 21 ତାରିଖରେ ରାତିରୁ ଘରୁ ଖାଇସାରି ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ 22 ତାରିଖ ଦିନ କେନାଲ ବନ୍ଧ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ପୁଅକୁ କେହି ମାରିଦେଇଥିବା ସନ୍ଦେହ କରି ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଏଇ ଯେଉଁ ପିଲା, ଏଇ ଯେଉଁ ଧନଞ୍ଜୟ ଦାସ ଯେଉଁଟା ମୃତ୍ୟୁ ହେଇଛି, ଇଏ ହେଉଛି ମୋ ମାଉସୀ ପୁଅ ଭାଇର ପୁଅ, ମୋର ପୁତୁରା ହେବ। ସିଏ 21 ତାରିଖ ରାତି 9ରୁ ଘରୁ ଖାଇକି ଗଲା। ଗଲା ପରେ ତାପରେ ଆଉ ଆସିଲାନି। ଯେମିତି ତା ବାପ ମା ଯାହା ଖୋଜାଖୋଜି କଲେ, ତାକୁ ଆଉ କିଛି ପାଇଲେନି। ସକାଳ ପର୍ଯ୍ୟନ୍ତ ଚାଲିଥିଲା ଖୋଜା। ଆମର ସେ ଗାଁର କୋଠାନ ନାକାନି ମନ୍ଦିର ପାଖରେ ଗଣେଶ ହେଇଥିଲା। ୟାର ବୋଧେ ଧାରଣା ବୋଧେ ଆସିକି ସେ ମନ୍ଦିର ପାଖରେ ଗଣେଶ ମୂର୍ତ୍ତି ପାଖରେ ଶୋଇଯିବ, କିନ୍ତୁ ଦେଖିଲା ଆଉ ପାଇଲାନି। ସକାଳୁ ଇଏ 5ଟା ଖଣ୍ଡ ବେଳେ ଯାହା କହେ, ଇଏ ଖୋଜି କେନାଲକୁ, 4 ନମ୍ବର କେନାଲକୁ ଗଲାବେଳେ ଇଏ ସେଇ ସମୟର ଆଉ 2 ଜଣ ପିଲା କିଏ ସେଣୁ ଆଇଲେ କଲ୍ୟାଣ ଆଡ଼ୁ, କହିଲେ ଗୋଟେ ଏଇ ତମ ଯେଉଁ ବାଘମାରା ପାଖର ଗୋଟେ ସରୁ ଗଛର ଗୋଟେ ପିଲା ମୃତଦେହ ଝୁଲୁଛି, ତମ ଏଇଠିକା ପିଲା। ଏମାନେ ଆଉ ଯେ ଧନୀ ବୋଲି ଆମ ଗୋଟେ ଟ୍ରାକ୍ଟର ଚଲାଏ, ଧନୀ ସାହୁ ବେହେରା, ସିଏ ୟାକୁ ଧରିକି ନେଇଗଲା। ଗଲାବେଳକୁ ଦେଖିଲେ ୟା ପୁଅ କାଳେ ସେଠି ମରିକି ଝୁଲୁଛି।
ମୋ ପୁଅର ମରଡ଼ ପାଇଁ ଏପର୍ଯ୍ୟନ୍ତ ସାର୍ କୌଣସି ଆମେ ରେଜଲ୍ଟ ଆମକୁ କେହି ଦେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଫୋନ୍ ନମ୍ବର ଆମେ ଦେଇଥିଲୁ ଏସ୍ ପି ସାର୍ଙ୍କୁ, ସମସ୍ତଙ୍କୁ ଦେଇଛୁ, ଥାନାରେ ବି ଜାଣିଛନ୍ତି। ସେ ନମ୍ବର ପାଇଁ ସେ ନମ୍ବର ଅନୁଯାୟୀ କୌଣସି ତଳେ 21/9/2023, 21 ତାରିଖ ରାତିରେ 9:30 ବେଳେ ଆମ ଘରୁ ଖାଇକି ଗଲା। ଯିବା ପରେ ଆମ ପରେ ହେଇ ଗାଁରେ ଗଣେଶ ହେଉଛନ୍ତି, ସେଠି ଯାଇକି ଗଲା। ମୁଁ ଏଇଠୁ ଆସେ, ଆସିଲା ପରେ ସାର୍, ଆସିଲା ପରେ ତାର ଆଉ କୌଣସି ଆଉ ଘରକୁ ଫେରିଲା ନାହିଁ। ନ ଫେରିବା ଦେଶରୁ ଆମେ ଯାଇ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ତାର ସନ୍ଧାନ ପାଇନୁ।
ତେବେ ଯେତେ ଦିନ ଯାଏ ପୁଅର ହତ୍ୟାକାରୀକୁ ଗିରଫ ନ କରି କୋର୍ଟ ଚାଲାଣ ନ କରାଯାଇଛି, ସେତେ ଦିନ ଯାଏ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି ଧନଞ୍ଜୟଙ୍କ ପରିବାର ଲୋକେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।